ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଓଡ଼ିଶାନ ଜାତୀୟ ରାଜପଥ 326ର ସମ୍ପ୍ରସାରଣ ଆଉ ବିକାଶ ଲାଗି 1526 କୋଟିନୁ ଅଧିକା ଟଙ୍କା ମଞ୍ଜୁର କଲେ କେନ୍ଦ୍ର କ୍ୟାବିନେଟ୍। ଦେଶ ଲାଗି ଶହୀଦ ମାଧୋ ସିଂଙ୍କର ବଳିଦାନ ସାରା ପୁର୍ଥିନ ବିରଳ ଆଏ, କହିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ଘେଁସନ ହେଇଥିବା ବୀରତା ଦିବସ ସମାରୋହଥି ଗାଁର ବିକାଶ ଲାଗି ଘୋଷଣା କଲେ ସ୍ୱତନ୍ତ୍ର ସାହାଯ୍ୟ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ଆଉର୍ ଇଂରାଜୀ ନୂଆ ବଛର ଅବସରେ ଆଏଜ୍ ରାତି 2 ବଜେନୁ ପୁରୀ ଶ୍ରୀମନ୍ଦିରନ ମୂଲ ହେବା ସର୍ବସାଧାରଣ ଦର୍ଶନ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ କେନ୍ଦ୍ର କ୍ୟାବିନେଟ୍ର ବୈଠକ ହେଇଯାଇଛେ। ବୈଠକଥି ଓଡ଼ିଶା ଦେଇକିରି ଯାଇଥିବା 326 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଆଉ ସୁଦୃଢ଼ୀକରଣ କରବାର୍କେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଲିଛେ। ଇ ପ୍ରକଳ୍ପ ଲାଗି ମୋଟ 1526 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚ ହେବା। ଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶା, ଖାସ୍ କରି ଗଜପତି, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ଲୋକେ ଲାଭ ପାଏବେ। ଦେଶ ଲାଗି ଶହୀଦ ମାଧୋ ସିଂଙ୍କର ବାଗି ବଳିଦାନର ଉଦାହରଣ ସାରା ପୁର୍ଥିନ ବିରଳ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବରଗଡ଼ ଜିଲ୍ଲା ଘେଁସଠାନେ ଆଏଜ୍ ଶହୀଦ ମାଧୋ ସିଂ ସ୍ମୃତି ସମାରୋହ ଆଉ ରାଜ୍ୟସ୍ତରୀୟ ବୀରତା ଦିବସ 2025 ପାଳନ କାର୍ଯ୍ୟକ୍ରମଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଘେଁସର ଇ ମହାନାୟକଙ୍କୁ ଉଚିତ ସମ୍ମାନ ଦିଆଯିବା ବୋଲି କହିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଘେଁସ ମହାବିଦ୍ୟାଳୟକେ ଶହୀଦ ମାଧୋ ସିଂ ମହାବିଦ୍ୟାଳୟ ଭାବେ ନାମିତ କରିଛନ୍। ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଲାଗି 100 ଆସନର ଅତ୍ୟାଧୁନିକ ହଷ୍ଟେଲ ତିଆର ଲାଗି 4 କୋଟି 40 ଲାଖନୁ ଅଧିକା ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍। ଇତାର ସହିତ ଘେଁସ ଗାଁର ଉନ୍ନତି ଲାଗି 19 କୋଟି ଟଙ୍କା ଖର୍ଚ୍ଚ କରାଯିବା ବୋଲି ଶ୍ରୀ ମାଝୀ କହିଛନ୍।
ଆଦିବାସୀ କେବଳ ଲଢ଼େଇ କରେ ନାହିଁ, ଆନ୍ଦୋଳନ କରେ ନାହିଁ, ଆଦିବାସୀ ମଧ୍ୟ ଯୁଦ୍ଧ ସହିତ ସମାଜ ଗଠନ ଦିଗରେ, ସାମାଜିକ ଶୃଙ୍ଖଳା ରକ୍ଷା ଦିଗରେ ମଧ୍ୟ ନିଜର ଯୋଗଦାନକୁ ଆଜି ସାରା ଏ ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ମଧ୍ୟ ଆମେ ଯେଉଁଠି ଦେଖିବା, ଅନେକ ବୀର ଆଦିବାସୀ ଲଢ଼ୁଆ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରି ଏ ଜାତିକୁ, ଏ ରାଷ୍ଟ୍ରକୁ ସେମାନେ ବଳିଦାନ ଦେଇ
ଘେଁସ ଜମିଦାର ମାଧୋ ସିଂ ଆଉ ତାକର ପରିବାରର ଆତ୍ମବଳିଦାନ ଗାଥା ସବୁବେଲେ ସୁରତା ହେଇକି ରହିବାର ସହିତ ଆଇବା ପିଢ଼ିକେ ଠିକ୍ ରାହା ଦେଖାବା। ଜନଜାତି ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ଆଉଟ୍ ହାର କମ୍ କରବାର ଲାଗି ସରକାର ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିଛନ୍। ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶା ଗଠନ ଲାଗି ସମକୁ ମାଧୋ ସିଂ ନୀତି ଆଦର୍ଶଥି ଅନୁପ୍ରାଣିତ ହେଇକିରି ଆଗକେ ବଢ଼ବାର୍ ଲାଗି ଶ୍ରୀ ମାଝୀ ଆହ୍ୱାନ ଦେଇଛନ୍। ଦେଶର ସ୍ୱାଧୀନତା ଲାଗି ବଳିଦାନ ଦେଇଥିବା ବରଗଡ଼ ଜିଲ୍ଲାର ଘେଁସ ଜମିଦାର ଶହୀଦ ମାଧୋ ସିଂଙ୍କୁ ଶହୀଦ ଦିବସ ଅବସରେ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବୀର ସୁରେନ୍ଦ୍ର ସାଏଙ୍କ ପ୍ରେରଣାଥି ଇଂରେଜମାନଙ୍କର ରାଜସ୍ୱ ଆଦାୟ ନୀତିକେ ବିରୋଧ କରିକିରି ମାଧୋ ସିଂ ସେତେବେଲର ସରକାରଙ୍କର ରାଗର ଶିକାର ହେଇଥିଲେ। ଗୁଟେ ମିଛ୍ ଅଭିଯୋଗଥି ସମ୍ବଲପୁର ଜେଲ୍ନ 1858 ମସିହା ଆଜିର ଦିନେ ମାଧୋ ସିଂଙ୍କୁ ଫାଶୀ ଦିଆଯାଇଥିଲା। ତାଙ୍କର ବଳିଦାନକେ ସୁରତା କରବାର୍ ଲାଗି ରାଜ୍ୟ ସରକାର 1997 ମସିହାନୁ ଆଜିର ଦିନକେ ବୀରତା ଦିବସ ଭାବେ ପାଳନ କରୁଛନ୍। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଆଏଜ୍ ଦାୟିତ୍ୱ ନେଇଛନ୍। ଭୁବନେଶ୍ୱର ଲୋକସେବା ଭବନନ ଗୁଟେ ଖାସ୍ କାର୍ଯ୍ୟକ୍ରମଥି ଶ୍ରୀମତୀ ଗର୍ଗ ମନୋଜ ଆହୁଜାଙ୍କରନୁ ଦାୟିତ୍ୱ ନେଇଛନ୍। ଶ୍ରୀମତୀ ଗର୍ଗ ହେଉଛନ୍ ରାଜ୍ୟର ପହେଲା ମହିଳା ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବାର ଉତ୍ରୁ ଶ୍ରୀମତୀ ଗର୍ଗ କହିଛନ୍, ରାଜ୍ୟର ପ୍ରଗତି ତାଙ୍କର ପହେଲା ଲକ୍ଷ୍ୟ ହେବା। 2036 ଭିଜନ ଡକ୍ୟୁମେଣ୍ଟ କାର୍ଯ୍ୟକାରୀ କରବାର ସହିତ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରବାର ଦିଗେ ସେ କାମ କରବେ। ଆଇବା ଦିନେ ବହୁତ ଚ୍ୟାଲେଞ୍ଜ ରହିଛେ, ମିଶିକରି ସବେ ସମାଧାନ କରବାର୍କେ ଇ ଅବସରେ ନୂଆ ମୁଖ୍ୟ ଶାସନ ସଚିବ ଆହ୍ୱାନ ଦେଇଛନ୍। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଆଏଜ୍ ଶେଷ ହେଇଛେ। ଇ ଅବସରେ ଶ୍ରୀ ଆହୁଜା ଆଏଜ୍ ରାଜଭବନକେ ଯାଇକରି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ସାକ୍ଷାତ କରିଛନ୍। ସୂଚନା ଅନୁସାରେ ଶ୍ରୀ ଆହୁଜା 2024 ମସିହା ଜୁଲାଇ ମାସନୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବାର ଆଘନୁ ଆଏଜ୍ ଅନୁ ଗର୍ଗ ଦାୟିତ୍ୱଥି ଥିବା ଜଳସମ୍ପଦ ବିଭାଗର ଉନ୍ନୟନ କାମମାନଙ୍କର ସମୀକ୍ଷା କରିଛନ୍। ଇ ଅବସରେ ଶ୍ରୀମତୀ ଗର୍ଗ 5 ବଛରନୁ ଅଏତକା ସମିଆ ତକ୍ ବିଭାଗନ ସେବା ସମିଆଥି ସମ୍ମୁଖୀନ ହେଇଥିବା ଭିନ୍ ଭିନ୍ ଆହ୍ୱାନ ଆଉ ସଫଳତା ବାବଦେ ଆଲୋଚନା କରିଛନ୍। ସିଆଡ଼େ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟକାଳର ଶେଷ ଦିନେ ମନୋଜ ଆହୁଜା ଭିଲ୍ ଭୁବନେଶ୍ୱର ଲୋକସେବା ଭବନନ ଗୁଟେ ସଚିବ ସ୍ତରୀୟ ବୈଠକଥି ଅଧ୍ୟକ୍ଷତା କରିଥିଲେ।
ରାଜ୍ୟ ସରକାର ଗାଡ଼ି ମଟରର ପ୍ରଦୂଷଣ ପ୍ରମାଣପତ୍ର ନାଇଁ ହେଲେ ଇନ୍ଧନ ନାଇଁ ମିଲେ ନିୟମ ଲାଗୁ କରବାର ସମୟ ମାର୍ଚ୍ଚ 31 ତାରିଖ ତକ୍ ବଢ଼େଇଛନ୍। ପ୍ରଦୂଷଣ ପ୍ରମାଣପତ୍ର ବାହାର କରବାର ଲାଗି ଇହାଚିନି ବହୁତଟେ ଭିଡ଼ ହଉଛେ। ଲୋକମାନେ ଯେନ୍ତା ହଇରାଣ ନାଇଁ ହେବେ ଆଉ ଠିକ୍ ସମୟଥି ପ୍ରଦୂଷଣ ସାର୍ଟିଫିକେଟ ବନେଇ ପାରବେ, ସେତାକେ ନଜରଥି ରଖିକିରି ସରକାର ଇ ନିଷ୍ପତ୍ତି ନେଇଛନ୍ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ଲୋକେ ଯେମିତି ହଇରାଣ ହେବନି, ସେଥିପାଇଁ ମଧ୍ୟ ଆମେ ତାକୁ ଏକ୍ସଟେନସନ ବି କରୁଛୁ। ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ। ମାରିଲେ କଣ କି ଯାଞ୍ଚ ଅଧିକାରୀମାନଙ୍କ ପାଇଁ, ଯେଉଁମାନେ କରୁଥିବେ ତାଙ୍କ ପାଇଁ ସୁବିଧା ହେବ ଏବଂ ମାଲିକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ଏଇଟା ଏତେ ମ୍ୟାଣ୍ଡେଟୋରୀ ନୁହଁ।
ରାଜ୍ୟ ସରକାର ରାସନ କାର୍ଡ ଲାଗି ଇ-କେୱାଇସି ବନାବାର ସମୟ ଆହୁରି 2 ମାସ ବଢ଼େଇଛନ୍। ଇ-କେୱାଇସି ବନାବାର ଲାଗି ଶେଷ ତାରିଖ ଆଏଜ୍ ଥିଲା। ଏବ୍ ତକ୍ 96% ଲୋକ୍ ଇ-କେୱାଇସି କରିସାରିଛନ୍। ରାଜ୍ୟ ସରକାର ଏବ୍ ତକ୍ 8 ଲାଖ ରାସନ କାର୍ଡ ବାଣ୍ଟି ସାରିଛନ୍। ସଭେ ଯେନ୍ତା ଇ-କେୱାଇସି କରିପାରବେ, ସେଥିର୍ ଲାଗି ଇ ସମୟ ବଢ଼ାଯାଇଛେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଇଂରାଜୀ ନୂଆ ବଛର ଅବସରେ ଆଏବା କାଏଲ୍ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ପୁରୀ ଶ୍ରୀମନ୍ଦିରନ ଆଏଜ୍ଠାନୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମଲାନ। ଏଥିର୍ଲାଗି ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନର ମିଳିତ ସହଯୋଗଥି ଆଏଜ୍ ଗୁଟେ ସମନ୍ୱୟ ବୈଠକ ହେଇଯାଇଛି। ବୈଠକଥି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିକିରି ଆଘର ବଛର ଠାନୁ ଇ ବଛର ଅଏତକା ଭିଡ଼ ସମ୍ଭାବନା ଥିବାନୁ ସେ ହିସାବେ ବ୍ୟବସ୍ଥା କରବାର୍କେ ପରାମର୍ଶ ଦେଇଛନ୍। ସୂଚନା ଅନୁସାରେ ଆଏଜ୍ ରାତି 11 ବଜେନୁ ରାତି 2 ବଜେ ତକ୍ ମହାପ୍ରଭୁମାନଙ୍କର ପହୁଡ଼ ନୀତି ହେବା। 2 ବଜେ ଦ୍ୱାରଫିଟା ନୀତି କରାଯାଇକରି ଭକ୍ତମାନଙ୍କର ଦର୍ଶନ ଲାଗି ମନ୍ଦିର ଖୋଲାଯିବା। ଭାରତୀୟ ପ୍ରତିରକ୍ଷା ଗବେଷଣା ଆଉ ବିକାଶ ସଂଗଠନ ଡିଆରଡିଓ ତରଫୁ ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିନୁ ଆଏଜ୍ ଦୁଇଟା ପ୍ରଳୟ କ୍ଷେପଣାସ୍ତ୍ରର ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଲଥି ନିର୍ମିତ ପ୍ରଳୟ କ୍ଷେପଣାସ୍ତ୍ର ହେଉଛି ଗୋଟିଏ ଘାତକ କ୍ୱାସି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଇ କ୍ଷେପଣାସ୍ତ୍ର ଅତ୍ୟାଧୁନିକ ଦିଗ ନିର୍ଣ୍ଣୟକାରୀ ପ୍ରଣାଳୀ ବ୍ୟବହାର କରିକିରି ଲକ୍ଷ୍ୟଭେଦ କରିପାରବା। ଇତାର ସହିତ ବହୁତ ରକମର ଯୁଦ୍ଧାସ୍ତ୍ର ବହନ ଭିଲ୍ କରିପାରବା। ଝାରସୁଗୁଡ଼ା ଜିଲ୍ଲାନ ଶିଳ୍ପାୟନ ଆଉ ଆର୍ଥିକ ବିକାଶକେ ତୁର୍ତି କରବା ଲାଗି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାଥି ଜିଲ୍ଲାସ୍ତରୀୟ ଏକକ ବାତାୟନ ଅନୁମୋଦନ କର୍ତ୍ତୃପକ୍ଷ ବୈଠକ ହେଇଯାଇଛି। ବୈଠକଥି ଜିଲ୍ଲାନ ଶିଳ୍ପ ଥାପନା ଲାଗି ଆସିଥିବା ଭିନ୍ ଭିନ୍ ନିବେଶ ପ୍ରସ୍ତାବ ବାବଦେ ସମୀକ୍ଷା କରାଯାଇଥିଲା। ଇ ଅବସରରେ ପ୍ରଶାସନ ତରଫୁ ପାଞ୍ଚଟା ପ୍ରମୁଖ ନିବେଶ ପ୍ରସ୍ତାବକେ ଅନୁମୋଦନ କରାଯାଇକରି 143 କୋଟିନୁ ଅଏତକା ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଗୃହୀତ ହେଇଛି। ଇ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଲେ ଜିଲ୍ଲାନ 833 ଜଣଙ୍କୁ ନିଯୁକ୍ତି ମିଲିପାରବା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ଇତିହାସ ବିଭାଗ ତରଫୁ ଗୁଟେ ଆଲୋଚନା ଚକ୍ର ହେଇଯାଇଛି। ଆଲୋଚନା ଚକ୍ରଥି ଇତିହାସ ଲେଖବାର୍ଥି ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ବାବଦେ ଆଲୋଚନା କରାଯାଇଥିଲା। ଇତିହାସ ବିଭାଗ ମୁଖ୍ୟ ଲଲିତ କୁମାର ମେହେରଙ୍କର ସଭାପତିତ୍ୱଥି ହେଇଥିବା ଆଲୋଚନା ଚକ୍ରଥି ମୁଖ୍ୟ ଆଲୋଚକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଡ଼ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରନ ଆଏଜ୍ ବୌଦ୍ଧ ମହୋତ୍ସବ ପ୍ରଚାର ରଥର ଶୁଭାରମ୍ଭ ହେଇଛେ। ପ୍ରଚାର ରଥକେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଆଉ ଜିଲ୍ଲା ମହୋତ୍ସବ କମିଟି ତରଫୁ ଜାନୁଆରୀ 2ନୁ 5 ତାରିଖ ତକ୍ ହେବାର୍କେ ଥିବା ବୌଦ୍ଧ ମହୋତ୍ସବ ଆଉ ଭିନ୍ ଭିନ୍ ମେଲା ଲାଗି ଇ ରଥ ପ୍ରଚାର କରବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞପିତ ଅଞ୍ଚଳ ପରିଷଦ ତରଫୁ ଆଏଜ୍ ଜନ ଅଭିଯୋଗ ଶୁଣାଣି ହେଇଯାଇଛି। ପୌର ଅଧିକାରୀମାନେ 3 ଆଉ 4 ନମ୍ବର ୱାର୍ଡର ଲୋକଙ୍କର ଭିନ୍ ଭିନ୍ ଅଭିଯୋଗର ଶୁଣାଣି କରିଥିଲେ। ଇ ଅବସରେ 10ଟା ଅଭିଯୋଗ ଆଗତ ହେଇଥିଲା। ଖରିଆର ରୋଡ ପୌର ପ୍ରଶାସନ ତରଫୁ 3 ନମ୍ବର ୱାର୍ଡନ ହେଇଥିବା ଅଭିଯୋଗ ଶୁଣାଣି ଶିବିରନ 80ଟା ଅଭିଯୋଗ ଆସିଥିଲା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ତାଙ୍କର କାର୍ଯ୍ୟାଳୟନ ଜିଲ୍ଲା ପାନୀୟ ଜଳ ଆଉ ପରିମଳ କମିଟିର ବୈଠକ ହେଇଯାଇଛି। ଇ ଅବସରରେ ଜିଲ୍ଲାପାଳ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଆଉ ପାନୀୟ ଜଳ ଯୋଗାଣ ଆଉ ପରିମଳ ବିଭାଗର ଭିନ୍ ଭିନ୍ ପ୍ରକଳ୍ପର ସଫଳ ପରିଚାଳନା ବାବଦେ ଜୋର ଦେଇଥିଲେ। ସଫେଇ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ସୌର ଜଳ ଯୋଗାଣ ପ୍ରକଳ୍ପ, ଘର ଘର ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ। କର୍ଣ୍ଣାଟକର ଅଲୁର କ୍ରିକେଟ ଷ୍ଟାଡିୟମନ ଓଡ଼ିଶା ଆଉ ଦିଲ୍ଲୀ ଭିତରେ ଖେଲାଯାଇଥିବା ବିଜୟ ହଜାରେ ଟ୍ରଫି ଗ୍ରୁପ୍ ଡି ମ୍ୟାଚ୍ଥି ଓଡ଼ିଶା ଦଲ ବଡ଼ ସଫଳତା ହାସଲ କରିଛି। ଦିଲ୍ଲୀ ଦଲକେ 79 ରନ୍ଥି ଓଡ଼ିଶା ହରେଇଛି। ମ୍ୟାଚ୍ଥି ଓଡ଼ିଶା ଦଲ 8 ୱିକେଟ୍ ହରେଇକରି 272 ରନ୍ କରିଥିଲା ବେଲକେ ଦିଲ୍ଲୀ ଦଲ 193 ରନ୍ଥି ଅଲ୍ ଆଉଟ୍ ହେଇଯାଇଥିଲେ। ମ୍ୟାଚ୍ଥି ବିପ୍ଳବ ସାମନ୍ତରାୟଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଇହାଦେ ପାଣିପାଗ।
ରାଜ୍ୟେ ଶୀତଲହରୀ ଜାରି ରହିଛେ। ଆଏବା 4 ଦିନ ତକ୍ ଧୀରେ ଧୀରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ଆଉ ଶୀତ କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା କାଲି ପହପହନୁ ଉତ୍ତର ଆଉ ଭିତରିଆ ଓଡ଼ିଶାର ବଡ଼ଭାଗି ଜାଗାନ ଜବର କୁହୁଡ଼ି ହେବା। ସକାଲୁ ଆଉ ରାତି କମ୍ ଦୁରୁଷ ହେବା। ଆଏବା କାଲି ନୂଆ ବଛର ଥିବାନୁ ଲୁକେ ଘରୁ ବାହାରବାର ଆଘନୁ କୁହୁଡ଼ିକେ ନେଇକରି ସତର୍କ ରହେବାର୍‌କେ ପାଣିପାଗ ବିଭାଗ ତରଫୁ ପରାମର୍ଶ ଦିଆଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଓଡ଼ିଶାନ ଜାତୀୟ ରାଜପଥ 326ର ସମ୍ପ୍ରସାରଣ ଆଉ ବିକାଶ ଲାଗି 1526 କୋଟିନୁ ଅଧିକା ଟଙ୍କା ମଞ୍ଜୁର କଲେ କେନ୍ଦ୍ର କ୍ୟାବିନେଟ୍। ଦେଶ ଲାଗି ଶହୀଦ ମାଧୋ ସିଂଙ୍କର ବଳିଦାନ ସାରା ପୃଥିବୀନ ବିରଳ ଆଏ କହେଲେ ମୁଖ୍ୟମନ୍ତ୍ରୀ। ଆଉର୍ ଇଂରାଜୀ ନୂଆ ବଛର ଅବସରେ ଆଏଜ୍ ରାତିର୍ 2 ବଜେନୁ ପୁରୀ ଶ୍ରୀମନ୍ଦିରନ ମୂଲ ହେବା ସର୍ବସାଧାରଣ ଦର୍ଶନ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।